ଆଇପିଏଲ୍ ବିଜୟ ଉତ୍ସବ ପାଳନ ବେଳେ ଅଘଟଣ। ପ୍ରବଳ ଭିଡ଼ ଯୋଗୁଁ ବାଙ୍ଗାଲୋର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଦଳା ଚକଟା। 11 ମୃତ, 50ରୁ ଅଧିକ ଆହତ। ମୋଦି ଏବଂ ସିଦ୍ଧରମୈୟାଙ୍କର ଦୁଃଖ ପ୍ରକାଶ। ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ତେଜିଲା ବୟାନବାଜି। ବାଲେଶ୍ୱର ଗୋପାଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବିକଳ ଚିତ୍ର। ଅଂଶୁଘାତ ଚିକିତ୍ସା କକ୍ଷରେ ତାଲା ପଡ଼ିଥିବାରୁ ବାରଣ୍ଡାରେ ଚିକିତ୍ସିତ ହେଲେ ରୋଗୀ। ପରେ ନିଆଗଲା ଏସି ରୁମକୁ। ଉଠିଲା ପ୍ରଶ୍ନ, କାହା ନିର୍ଦ୍ଦେଶରେ କିଏ ଝୁଲାଇଥିଲା ତାଲା? ପାରିବାରିକ କଳହର କରୁଣ ପରିଣତି। ଜେଜେମାଙ୍କୁ ପିଟି ପିଟି ମାରିଦେଲା ନାତି। ଗଞ୍ଜାମ ଜିଲ୍ଲା ନାଇକାଣିପଲ୍ଲୀ ଗାଁରେ ଚାଞ୍ଚଲ୍ୟ। ଅଭିଯୁକ୍ତ ନାତି ଚିତ୍ରସେନ ସ୍ୱାଇଁଙ୍କୁ ଅଟକ ରଖି ପୋଲିସର ପଚରାଉଚରା। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ହସ୍ପିଟାଲରେ 6 ମୃତ୍ୟୁ ଘଟଣାକୁ ନେଇ ସରକାରୀ ତନାଘନା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5 ଜଣିଆ ଟିମ୍ ଗଠନ କଲେ ଟିଏମ୍ଇଟି। ତଦନ୍ତ କରି ଆଜି ଦେବେ ରିପୋର୍ଟ। ବ୍ୟବଚ୍ଛେଦ ରିପୋର୍ଟ ଏବଂ ତଦନ୍ତ ରିପୋର୍ଟ ମେଳ ପରେ କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ ବଢୁଛି କରୋନା ମାମଲା। 24 ଘଣ୍ଟାରେ 5 ନୂଆ ଆକ୍ରାନ୍ତ ଚିହ୍ନଟ। ସୁସ୍ଥ ହୋଇ ଘରକୁ ଫେରିଲେ 4, ଚିକିତ୍ସିତ ହେଉଛନ୍ତି 19। ଦେଶରେ 4302 ଛୁଇଁଲା ସକ୍ରିୟ ସଂକ୍ରମିତଙ୍କର ସଂଖ୍ୟା। କେରଳରେ କମିଲା, ଚିନ୍ତା ବଢ଼ାଇଲା ମହାରାଷ୍ଟ୍ର, ଗୁଜରାଟ ଓ ଦିଲ୍ଲୀ। ବ୍ରହ୍ମପୁର ବଡ଼ବଜାର ଅଞ୍ଚଳରେ ବିଦ୍ୟାଧର ପାଣିଗ୍ରାହୀଙ୍କୁ ହତ୍ୟା ମାମଲା। ଗିରଫ 5 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ପୂର୍ବ ଶତ୍ରୁତାକୁ ନେଇ ଯୁବକଙ୍କୁ ଘରୁ ଉଠାଇ ନେଇ ଖଣ୍ଡାରେ ହାଣି ହତ୍ୟା କରିଥିଲେ ଦୁର୍ବୃତ୍ତ। ବିଶ୍ୱ ପରିବେଶ ଦିବସ ଅବସରରେ ରାଜନଗର ହେବ ପରିବେଶ ପଞ୍ଚାୟତ। ସମ୍ବାଦ ସାହିତ୍ୟ ଘର ପକ୍ଷରୁ ଆଜିଠୁ ଚଳିତ ବର୍ଷର ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ। ସାମିଲ ହେବେ ପରିବେଶ ପ୍ରେମୀ ଓ ଗଛକୁ ଭଲ ପାଉଥିବା ମଣିଷ।